ଓଡ଼ିଶା ଜୀବିକା ମିଶନ ପକ୍ଷରୁ ମାଁ ସାରଳା ସ୍ଵୟଂ ସହାୟକ ଗୋଷ୍ଠୀକୁ ସିମେଣ୍ଟ ଇଟା ତିଆରି ଯନ୍ତ୍ର ପ୍ରଦାନ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ କୁଡୁମୁଲୁଗୁମାସ୍ଥିତ ଓଡ଼ିଶା ଜୀବିକା ମିଶନ ପକ୍ଷରୁ ମାଁ ସାରଳା ସ୍ଵୟଂ ସହାୟକ ଗୋଷ୍ଠୀକୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ସିମେଣ୍ଟ ଇଟା ତିଆରି ମେସିନ୍ ପ୍ରଦାନ କରାଯାଇଛି। ଏହି ଅବସରରେ କୁଡୁମୁଲୁଗୁମା ସରପଞ୍ଚ ମଙ୍ଗଳା ମାଢ଼ି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଖଇରପୁଟ ବ୍ଲକ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଶ୍ରୀମତୀ ନିହାରୀବାଳା ସାହୁ, ଲ୍ୟାମ୍ପ ସଭାପତି ଗୋପୀ ପାଙ୍ଗି, ପରିଦର୍ଶକ ରେଖାରାଣୀ ବାରିକ, ନିରୁପମା ଭଦ୍ରା, ମହାସଂଘ କର୍ମଚାରୀ ସ୍ନେହଲତା ସିଲାଲ, ଯୋଗେଶ୍ୱରୀ ସାହାଣୀ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଶ୍ରୀ ମାଢ଼ି ଓ ସିଡିପିଓ ଶ୍ରୀମତୀ ସାହୁ କୁଡୁମୁଲୁଗୁମାର ମାଁ ସାରଳା ସ୍ଵୟଂ ସହାୟକ ଗୋଷ୍ଠୀର ସଭାପତି ମୀନାକ୍ଷୀ ପଣ୍ଡା ଓ ସମ୍ପାଦକ ଶକୁନ୍ତଳା ରାଉତଙ୍କୁ 1,30,000 ଟଙ୍କା ମୂଲ୍ୟର ସିମେଣ୍ଟ ଇଟା ତିଆରି କରିବା ମେସିନ୍ ସହ ଅନ୍ୟାନ୍ୟ ଯନ୍ତ୍ରପାତି ପ୍ରଦାନ କରିଥିଲେ। ଏହି ଇଟା ତିଆରି କାର୍ଯ୍ୟ ଆରମ୍ଭ ହେବା ପରେ ଏହି ଅଞ୍ଚଳର ଆବଶ୍ୟକତାକୁ ଦୃଷ୍ଟିରେ ରଖି ସହଜରେ ଅଳ୍ପ ଖର୍ଚ୍ଚରେ ସିମେଣ୍ଟ ଇଟା ଉପଲବ୍ଧ କରାଇପାରିବେ ବୋଲି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ପ୍ରତିକ୍ରିୟା ରଖିବା ସହ ନିଜର ଖୁସି ଜାହିର କରିଛନ୍ତି। ମାଲକାନଗିରି ଜିଲ୍ଲାରୁ ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ବେହେରାଙ୍କ ସହିତ ଖଇରପୁଟ ବ୍ଲକରୁ ଅଜୟ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।